ସୋଆରେ ଓଡ଼ିଶା ଏଆଇ ସମ୍ମିଳନୀ। ଏଥିରେ ଦେଶ ବିଦେଶର ବିଶିଷ୍ଟ ଏଆଇ ବିଶେଷଜ୍ଞ, ପ୍ରଫେସର, ଛାତ୍ରଛାତ୍ରୀ ଯୋଗଦେଇଛନ୍ତି। ଶିକ୍ଷା, ସ୍ବାସ୍ଥ୍ୟ, କୃଷି ଏବଂ ସୁରକ୍ଷା ସମେତ ବିଭିନ୍ନ କ୍ଷେତ୍ରରେ ଏଆଇର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରାଯାଇଛି। ନିକଟରେ ସ୍ୱୀକୃତିପ୍ରାପ୍ତ ହୋଇଥିବା ଓଡ଼ିଶା ଏଆଇ ନୀତିକୁ ଉନ୍ନତ କରିବା ସହିତ ରାଜ୍ୟରେ ଏଆଇର ବିକାଶକୁ ତ୍ୱରାନ୍ୱିତ କରିବାର ଲକ୍ଷ୍ୟ ନେଇ ସମ୍ମିଳନୀ ଆୟୋଜିତ କରାଯାଇଛି। ଏଥିରେ ଯୋଗଦେଇ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, SOA ୟୁନିଭର୍ସିଟିକୁ ଧନ୍ୟବାଦ।
Wish that many of them will be on the dais for the talks of life and the whatever energy or whatever with the society, and it has to be available with every from Odisha and many distinguished personalities from we had deliberated.
ଓଡ଼ିଶା ଏଆଇ ସମ୍ମିଳନୀ ଏମିତି ସମୟରେ କରୁଛନ୍ତି, ଯେଉଁ ସମୟରେ ଏହା ସମସ୍ତଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ। ଯାହା ଏକ ସଂଯୋଗ ମଧ୍ୟ, କାରଣ ଆସନ୍ତା 18, 19, 20 ତାରିଖ 3 ଦିନ ବ୍ୟାପୀ ଏଆଇ impact summit ଭାରତର ସାତଟି ଜାଗାରେ ହେଉଛି।
I wish that there are better
ଓଡ଼ିଶାରେ ମଧ୍ୟ ଆୟୋଜିତ ହେବ କାର୍ଯ୍ୟକ୍ରମ।
Many areas of life, focusing on making people's lives better using AI in some way.
ଦେଶ ତଥା ରାଜ୍ୟରେ ଏଆଇର ପ୍ରଚାର ପ୍ରସାର ଦାୟିତ୍ୱ SOA ନେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ମନ୍ତ୍ରୀ।
AI in agriculture and environment.
ଏଆଇକୁ ନେଇ ତିନୋଟି ସୂତ୍ର ଏବଂ ସାତୋଟି ଚକ୍ର ରହିଛି।
One of our key projects is AI-based automated irrigation scheduling using AI and HPC.
ତିନୋଟି ସୂତ୍ର ହେଉଛି ପିପୁଲ, planet ଓ progress. ଏଆଇ ଆଜି ଆମର ଚତୁର୍ଥ ଗୁରୁ। ତେଣୁ ଏଆଇରେ କେମିତି ଓଡ଼ିଆରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିହେବ, ସେଥିପାଇଁ ସରକାର ଭାଷାଦାନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି, ଯାହା ମାଧ୍ୟମରେ ଓଡ଼ିଆ ଭାଷାରେ ଡାଟା ଦେଇପାରିବେ।
This prototype application is under pilot deployment for field validation. Work on precision medicine, analyzing genomic data, patient history, and
ସେଭଳି ସୋଆର ପ୍ରଫେସର ଡକ୍ଟର ପ୍ରଦୀପ୍ତ ନନ୍ଦ କହିଛନ୍ତି, ଆମ ୟୁନିଭର୍ସିଟି ମଧ୍ୟ ଏଆଇ ସହିତ ଯୋଡ଼ି ହେବାକୁ ଚାହୁଁଛି। ତେଣୁ ଏଭଳି ଗୋଟିଏ ଭିନ୍ନ ପ୍ରୟାସ ସୋଆ ତରଫରୁ କରାଯାଇଛି।
Impact Summit, regional AI Impact Summit ସାତଟା ଜାଗାରେ ଭାରତବର୍ଷର ହେଉଛି ଏବଂ ଓଡ଼ିଶାରେ 18, 19, 20 3 ଦିନ ହେଉଛି। ତା ସହିତ ସୋଆ ୟୁନିଭର୍ସିଟି ମଧ୍ୟ ଓଡ଼ିଶା ଏଆଇ ସିମ୍ପୋଜିୟମ୍ ହେଉଛି ଏବଂ ବିଭିନ୍ନ ଡିଗ୍ନେଟରିଜ୍ ଆକ୍ରସ୍ ଦ କଣ୍ଟ୍ରି ଏଠି ବି ଆସିଥିଲେ ଏବଂ ବାହାରୁ ୟୁଏସ୍ ଫୁଏସ୍ରୁ ବି ଆସିଛନ୍ତି। ତ ଆମର ଏଇ ଯେଉଁ ଏଆଇକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏଆଇ ଟୁଲ୍କୁ ବ୍ୟବହାର କରି କେମିତି ଗଭର୍ଣ୍ଣାନ୍ସ ମେକାନିଜମକୁ ମନିଟରିଂ କରାହେବ, ଇ ଗଭର୍ଣ୍ଣାନ୍ସରେ କେମିତି ତାକୁ ବ୍ୟବହାର କରାଯାଇପାରିବ ଏବଂ ବିଶେଷ କରି ୱେଲଫେୟାର ସ୍କିମ୍କୁ ଯେଉଁ ଅଛି ତାକୁ କେମିତି ମନିଟରିଂ କରାଯିବ, ତାର ଦୁଇ ତିନିଟା ଅବଜେକ୍ଟିଭ ଅଛି।